ଆଜି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଚେମଣା ପଞ୍ଚାୟତର ଭୃଙ୍ଗରାଜ ଗ୍ରାମରେ ପୂର୍ବାହ୍ନ 10:30 ବେଳେ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥାନୀୟ ପଶି ଖମରା ପାଖ ପଡ଼ିଆରେ ଜମି ଅଧିଗ୍ରହଣ ଲାଗି ଏହି ସଭା ପୋଲିସ ଛାଉଣି ମଧ୍ୟରେ ସମ୍ପନ୍ନ ହୋଇଯାଇଛି। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ ଏହି ସଭାରେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ସରପଞ୍ଚ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ଅନେକ ଅଧିକାରୀ ପୋଲିସ ସହ ଉପସ୍ଥିତ ଥିଲେ। 300 ପାଖାପାଖି ଜନସାଧାରଣ ମଧ୍ୟ ଉପସ୍ଥିତ ଥିବାର ଦେଖାଦେଇଥିଲା। ସୂଚନା ମିଳିଛି କି ପୋସ୍କୋ ଓ ଜେଏସଡବ୍ଲ୍ୟୁ କମ୍ପାନୀର ପ୍ରସ୍ତାବିତ ଯୌଥ ଉଦ୍ୟୋଗରେ ପ୍ରତିଷ୍ଠା ହେବାକୁ ଥିବା ଏହି ଇସ୍ପାତ କାରଖାନା ଲାଗି ମୋଟ 12ଟି ଗାଁ ଲୋକେ ପ୍ରଭାବିତ ହେବେ। ଆଜି ଗୋଟେ ଗାଁ ଭୃଙ୍ଗରାଜରେ ଏହି ଗ୍ରାମ ସଭା ପ୍ରଥମେ ହୋଇଥିଲା। ଏଠାରେ କାହାର ଘରଦ୍ୱାର ଯିବନି, ବରଂ 18 ଜଣଙ୍କ 29.61 ଏକର ଚାଷ ଜମି ଶିଳ୍ପ ଲାଗି ଅଧିଗ୍ରହଣ ହେବାର ଅଛି। ତେବେ 18 ଜଣଙ୍କ ମଧ୍ୟରୁ ଆଜି 6 ଜଣ ପ୍ରଭାବିତ ହେବାକୁ ଥିବା ପ୍ରଜା ଆସି ଏହି ଗ୍ରାମସଭାରେ ଯୋଗଦେଇ ଲିଖିତ ଆକାରରେ ନିଜ ପକ୍ଷ ରଖିଥିଲେ। କଣ ଲେଖିଛନ୍ତି ଜଣାଯାଇନଥିଲେ ମଧ୍ୟ ସେଠାରେ କିଛି ଲୋକ ଜମିର ଉପଯୁକ୍ତ ମୂଲ୍ୟ, ଲୋକଙ୍କୁ ନିଯୁକ୍ତି ଆଦି ଦାବି ପୂରଣ ହେଲେ ଯାଇ ରାଜି ବୋଲି କହୁଥିବା ଶୁଣାଯାଇଥିଲା। ଅନ୍ୟ 12 ଜଣ ଆସିଥିଲେ କି ନାହିଁ ଜଣାଯାଇନି। ସେମାନେ କଣ ଚାହୁଁଛନ୍ତି ଜାଣିବାକୁ ଆଗ୍ରହ ପ୍ରକାଶ ପାଇଛି। ତେବେ ଅନ୍ୟାନ୍ୟ ଅଞ୍ଚଳରେ ଚାଷ ଜମି ଭିଟାମାଟି ନ ଛାଡ଼ିବାକୁ ଲୋକେ ସତର୍କ ଅଛନ୍ତି ବୋଲି ଆଲୋଚନା ହେଉଥିଲା। ଦରକାର ହେଲେ ଗ୍ରାମସଭା ବିଚାର ବିଭାଗ ଅଧିକାରୀ କରି ନ୍ୟାୟ ଦେବେ ବୋଲି ଅନେକ ଆଶା କରିଛନ୍ତି। ତେବେ ଆଜି ଶାନ୍ତି ଶୃଙ୍ଖଳା ମଧ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲାରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଆଗାମୀ ଦିନରେ ଏହିପରି ଶାନ୍ତି ବଜାୟ ରହିବ ବୋଲି ସମସ୍ତେ ଆଶା କରୁଛନ୍ତି।
ମନୋଜ କୁମାର ମହାନ୍ତ, ଚେମଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଗ୍ରାମସଭା ଥିଲା ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି, କ'ଣ କହିବେ?
ଆମେ ତ ଆମର ଚେମଣା ଗ୍ରାମ ପଞ୍ଚାୟତର ସମସ୍ତ ଗାଁର ଯେତିକି ଜମି ଯାଉଛି, ସମସ୍ତେ ଆମେ ସ୍ୱାଗତ କରୁଛୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଆଉ ଆମେ ସରକାରକୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ଯେଉଁ ଲୋକମାନଙ୍କର ଯାହା ଦାବି ଅଛି, ଯଦି ସୁରୁଖୁରୁରେ ଦାବି ପୂରଣ କରନ୍ତି ତ ଷ୍ଟିଲ୍ ପ୍ଲାଣ୍ଟ ହେବାର କିଛି ସମସ୍ୟା ରହିବ ନାହିଁ। ବାସ୍, ଧନ୍ୟବାଦ।
ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି?
ସମସ୍ତେ ସହଯୋଗ କରୁଛନ୍ତି, ବାସ୍ ସ୍ୱାଗତ କରୁଛନ୍ତି ଆଜ୍ଞା।
କିଭଳି ରହିଲା ଲୋକମାନଙ୍କର ଆଜି? କିଭଳି ରହିଲା ଲୋକଙ୍କ?
ଆଜି ତ ଆମର ଯେଉଁ ଭୃଙ୍ଗରାଜପଶିରେ ଗ୍ରାମସଭା ହେଲା, ଗ୍ରାମ ସଭାରେ ତ ଭୃଙ୍ଗରାଜପଶି ଗ୍ରାମବାସୀ ସମସ୍ତେ ସହଯୋଗ କଲେ ଏବଂ ସମସ୍ତେ ସହମତି କଲେ ପ୍ଲାଣ୍ଟ ହେବା ପାଇଁ।
ମୁଁ ସଂଯୁକ୍ତା ନାୟକ, ଚେମଣା ପଞ୍ଚାୟତର ବଳିଆପଶି ଗ୍ରାମର ସଂଯୁକ୍ତା ନାୟକ। ଆଜି ଆମର 12ଟା ଗାଁର ଆମର ପଲ୍ଲୀ ସଭା ହେଇଛି, ଯେଉଁଟାକି ଜିଏସ୍ ଆମର ପସ୍କୋ ଆଉ ଜେଏସଡବ୍ଲ୍ୟୁର ଆଜି ଗୋଟେ ହେବାକୁ ଥିଲା ଆମର ପଲ୍ଲୀ ସଭା। ଯେହେତୁ ଆଉ ସିଏମ୍ ସାର୍ଙ୍କର ଇଏରୁ ଆମର ସ୍ୱପ୍ନର ସାକାର ହେଉ, ଯେହେତୁ ଗୋଟେ ବଡ଼ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଣୁ ଆମେ ସବୁ ସ୍ୱାଗତ ଜଣାଉଛୁ। ଯେହେତୁ ଆମର ବେକାର ସମସ୍ୟା ଦୂର ହେବ, ଆମର ସମସ୍ତଙ୍କର ଜମିର ଯେତିକି ଉଚିତ ଇଏରେ ଯଦି କ୍ଷତିପୂରଣ ଦେବେ, ଆଉ ଆମ 12ଟା ଗାଁର ଲୋକ ସମସ୍ତଙ୍କ ମିଳିତ ଉଦ୍ୟମରେ ସମସ୍ତେ ରାଜି ଅଛନ୍ତି। ଯଦି ସବୁ ଠିକ୍ ଜାଗାରେ ସବୁ ଠିକ୍ ଆମର ଉଚିତ ପ୍ରାପ୍ୟ ଦେବେ, ଆଉ ବେକାରୀ ସମସ୍ୟା ବି ଦୂର ହେବ। ଆମେମାନେ ବି ସବୁ ଚାହୁଁଛୁ, ସମସ୍ତେ ସ୍ୱାଗତ କରୁଛୁ ଆଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ହଉ ସାର୍।
ମୋ ଘର ଭୃଙ୍ଗରାଜ ପଶି। ମୋ ନାଁଟା ଉଦୟ ଭାନୁ ନାୟକ। ଆମ ଭୃଙ୍ଗରାଜ ପଶିରେ ଜେଏସଡବ୍ଲ୍ୟୁ ଏବଂ ପସ୍କୋ ଏଠି ଇଏ ପ୍ଲାଣ୍ଟ ହେଉ, ଆମେ ସବୁ ଲୋକ ରାଜି। କିନ୍ତୁ ଆମର ଉଚିତ ମୂଲ୍ୟ ମିଳିବା ଦରକାର, ଜମିର ରେଟ୍ ଏବଂ ଚାକିରି। ଏତିକି ହେଲେ ଆମେ ସ୍ୱ ଇଚ୍ଛାରେ ଜମି ଦେବାକୁ ରାଜି ଅଛୁ।
ଆଜ୍ଞା, ଦେଖାଉଛୁ ତ ହେଲା। ସାର୍, ଆଜି ଯେଉଁ ପ୍ରଥମ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଗ୍ରାମସଭା ଥିଲା, କେଉଁଠି ହେଉଥିଲା, କେତେ ଜମି ପାଇଁ ଆଉ କ'ଣ ହେଲା ସାର୍?
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏକ ଖୁସିର ଦିନ ଆଜି ଯେ ଆମେ ଯେଉଁ 12 ଗୋଟି ଗ୍ରାମରେ ହେବା କଥା, ଗ୍ରାମସଭା ହେବା କଥା, ସେଥିରୁ ପ୍ରଥମ କରି ଆମେ ଆଜି ଭୃଙ୍ଗରାଜରେ, ଗାଁ ହେଉଛି, ରେଭିନ୍ୟୁ ଭିଲେଜ୍ ହେଉଛି ଭୃଙ୍ଗରାଜ, ତ ଭୃଙ୍ଗରାଜରେ ଆମେ ଆଜି ଗ୍ରାମସଭା କରିଥିଲୁ, ଯେଉଁଥିରେ କି ଆମର ସରପଞ୍ଚ ମ୍ୟାଡ଼ାମ୍ ଅଧ୍ୟକ୍ଷତା କରିଥିଲେ। ତା ସହିତ ମୋର ଅଧିକାରୀମାନେ ସବୁ ଥିଲେ, ତା ସହିତ ପୋଲିସ ଅଧିକାରୀ ଆମର, ଆପଣ ମାନେ ମିଡ଼ିଆ ବନ୍ଧୁମାନେ, ଅନ୍ୟ ଗାଁରୁ ମଧ୍ୟ ଆଜି ଖୁସିର କଥା, ଅନ୍ୟ ଗାଁ ରାସ୍ତା ଉପରେ ଏତେ ଲୋକ ଆଜି ବସିଥିଲେ, ସେଇଟା ଆମକୁ ଆହୁରି ଅଧିକ ଖୁସି ଦେଉଛି ଯେ ଗ୍ରାମରେ ଏତେ ଲୋକ ଆସି, ଏଇ ଗ୍ରାମ ଛଡ଼ା ଅନ୍ୟ ଗାଁରୁ ଲୋକ ଆସି ଏକତ୍ରିତ ହେଇକି ଆଜି ବୋଧେ ଶୁଣୁଥିଲେ। ସେମାନେ ଭାବୁଥିବେ କ'ଣ ଏଠି ଆଜି ଗୋଟେ ମାନେ ଏଭଳି ଭାବରେ ଆସୁଛି, ସେ ଗୋଟେ ଭଲ ବାତାବରଣ। ତେଣୁ ସେଥିରେ ଆଜି ଆମର ଏଇ ଯେଉଁ ଗାଁଟି ଅଛି, ମାତ୍ର 18 ଗୋଟି ଲୋକଙ୍କର ଜମି ଯିବ, କୌଣସି ଲୋକଙ୍କର।
ଘର ଡିହ ଆମେ ବିସ୍ଥାପିତ କରୁନାହୁଁ, ଯେଉଁଟା ଭାଇମାନେ ଏଠି ହେଉଥିଲେ। ସେଇ ମଧ୍ୟରୁ ଗାଁର ମଧ୍ୟ 6 ଜଣ ବ୍ୟକ୍ତି ସେମାନଙ୍କ ଦାବି ଦେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆପଣମାନେ ମଧ୍ୟ ମୁଁ ଦେଖୁଥିଲି, ଆପଣମାନେ ତାଙ୍କୁ ମଧ୍ୟ ରେକର୍ଡ଼ କରୁଥିଲେ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ମାଆମାନେ ଗ୍ରାମର 300-400 ଲୋକ ପାଖାପାଖି ଲୋକ ଏତେ ବସି ଆଗକୁ ଆଜି ଏଇଟାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଦେଉଛି। ଏବଂ ଆପଣମାନେ ଏ କାର୍ଯ୍ୟକ୍ରମ ପାଇଁ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ତଥା ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।